ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶାରଦା ନାୟକ କୋଏଲନଗର ଅଞ୍ଚଳରେ ସାଇକେଲ ରାଲି କରି ନିର୍ବାଚନ ପ୍ରଚାର କରିଛନ୍ତି। ଶାରଦା ପ୍ରସାଦ ନାୟକଙ୍କ ସହିତ ବହୁ ସଂଖ୍ୟାରେ ଯୁବକ ଆଉ ଛାତ୍ରମାନେ ସାଇକେଲ ରାଲିରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସୁଫଳ ରାଉରକେଲା ସହରବାସୀ ପାଇଥିବା ବେଳେ ରାଉରକେଲା ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବିକାଶ କାର୍ଯ୍ୟ କରାଯାଇଥିବା ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ କହିଛନ୍ତି। ଶାରଦା ପ୍ରସାଦ ନାୟକ ବିଜେଡି ପ୍ରାର୍ଥୀ ଭାବରେ ତିନିଥର ବିଧାୟକ ନିର୍ବାଚିତ ହୋଇଥିବା ବେଳେ ଚଳିତ ନିର୍ବାଚନରେ ରାଉରକେଲା ସହରବାସୀଙ୍କ ସମର୍ଥନ ଥିବାରୁ ବିଜୟ ହାସଲ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କ ସହିତ ଯୁବକ ଓ ଛାତ୍ରମାନେ ଆଜି ରାଉରକେଲା ସହରର କୋଏଲନଗର ଅଞ୍ଚଳରେ ସାଇକେଲ ଶୋଭାଯାତ୍ରା କରିଛନ୍ତି। ବହୁ ସଂଖ୍ୟାରେ ଯୁବକ ଛାତ୍ରମାନେ ଏଠି ସାଇକେଲ ଶୋଭାଯାତ୍ରାରେ ଅଂଶ କରିଛନ୍ତି। କ'ଣ ପାଇଁ ଏ ସାଇକେଲ ଶୋଭାଯାତ୍ରା, ସିଧାସଳଖ ମତାମତ ନେବା। କ'ଣ କହିବେ, ଏଇ ସାଇକେଲ ଶୋଭାଯାତ୍ରା କରୁଛନ୍ତି?
ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଯୁବକ ଏବଂ ଛାତ୍ରମାନଙ୍କୁ। ସେମାନେ ଆଜି ମନସ୍ଥ କଲେ ଯେ ସାଇକେଲ ରାଲି ମାଧ୍ୟମରେ ଘର ଘର ଯାଇ ପ୍ରଚାର କରିବେ ନବୀନ ପଟ୍ଟନାୟକ ବାର୍ତ୍ତା। ତେଣୁ ନିହାତି ଭାବରେ ଧନ୍ୟବାଦ ଯୁବକ ଏବଂ ଛାତ୍ରମାନଙ୍କୁ। ତାଙ୍କ ସାଙ୍ଗରେ ମୁଁ ଆଜି ସାଙ୍ଗ ହୋଇପାରିଛି, ସେଇଟା ମୋ ପାଇଁ ବଡ଼ ସୌଭାଗ୍ୟ।
ଦେଖନ୍ତୁ, ଜନସମର୍ଥନ ଖାଲି ଯୁବକ ଛାତ୍ର ନୁହେଁ, ମହିଳା କଥା କୁହନ୍ତୁ, ବରିଷ୍ଠ ନାଗରିକ କୁହନ୍ତୁ, ସବୁ ବର୍ଗର ଲୋକ ଆଜି ସପୋର୍ଟ କରୁଛନ୍ତି ବିଜେଡି।
ନବୀନ ପଟ୍ଟନାୟକ ଯେ ୟୁନିକ୍, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଅନନ୍ୟ ପ୍ରତିଭା, ଯେତେ କହିଲେ କମ୍ ହେଇଯିବ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପାଇଁ ସମର୍ଥନ ରହିଛି।
କ'ଣ କହିବେ, ଯେଉଁ ଜନସମର୍ଥନ ଆପଣଙ୍କ ପଛରେ ଅଛି?
Only because of Naveen Patnaik. ନବୀନ ପଟ୍ଟନାୟକର କାମ, ନବୀନ ପଟ୍ଟନାୟକ ରାଉରକେଲା ନୂଆ ରୂପ ଦେବା।
କ'ଣ ପାଇଁ ଆଜି ସପୋର୍ଟ କରୁଛନ୍ତି ବିଜେଡିକୁ?
ଶାରଦା ଭାଇ ଆମ ଯୁବ ଛାତ୍ରମାନଙ୍କ ପାଇଁ ବହୁତ କିଛି କରି ଆସିଛନ୍ତି, ନବୀନ ବାବୁ ବହୁତ କିଛି କରି ଆସିଛନ୍ତି। ଆମର ଯେତେ ବି ପିଲା ଅଛନ୍ତି ସମସ୍ତେ ଆମେ ବିଜେଡ଼ିକୁ ସପୋର୍ଟ କରିବା ପାଇଁ ଆସିଛୁ। ଶାରଦା ଭାଇ ଏଇ ର୍ୟାଲି ପାଇଁ ଗୋଟେ ଆଇଡ଼ିଆ ଦେଇଥିଲେ କି ଆମେ ସାଇକେଲରେ ଯିବା, ସବୁ ଘର ବୁଲିବା। ଗୋଟେ ହିଁ ଆମର ନେତା ଅଛନ୍ତି ଯିଏକି ସବୁ ଘର ବୁଲୁଛନ୍ତି। ଆପଣ ଯାଇକି ଦେଖନ୍ତୁ, ଅନ୍ୟମାନଙ୍କୁ କେହି ଘର ଘର ପ୍ରଚାର କରୁନାହାନ୍ତି। ଆମେ ଭାଇ ଯାଇଛନ୍ତି ଆଜି, ଦେଖୁଛନ୍ତି ସବୁ ଘର ଘର ବୁଲିକି କେଉଁ ଲୋକ କେମିତି ଅଛନ୍ତି। ଆମେ ସବୁ ଘର ବୁଲିକି ଆଜି ସବୁ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଯୁବକ ଛାତ୍ରମାନେ ଆଜି କୋଇଲନଗର ଅଞ୍ଚଳରେ ସାଇକେଲ ଶୋଭାଯାତ୍ରା କରିଛନ୍ତି। ଏଥିରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି ଶାରଦା ପ୍ରସାଦ ନାୟକ, ସିଏ ମଧ୍ୟ ସାଇକେଲ ଚଲେଇକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯୁବକ ଛାତ୍ରମାନଙ୍କର ସମର୍ଥନ ମିଳିଛି। ତା ସହିତ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକଙ୍କୁ ସମର୍ଥନ ମିଳୁଛି। ଏଠି ଆଉ କିଛି ଯୁବକ ଛାତ୍ର ଅଛନ୍ତି, କ'ଣ କହିବେ, ସାଇକେଲ ଶୋଭାଯାତ୍ରା କରୁଛନ୍ତି?
ବହୁତ ଭଲ ଲାଗୁଛି, ଶାରଦା ଭାଇଙ୍କୁ ସପୋର୍ଟ କରୁଛୁ ଆମେମାନେ। ଆଉ ବହୁତ ଖୁସିର ଦିନ ଆଜି, ଶାରଦା ଭାଇ ଆସୁଛନ୍ତି ଆମ ପାଖକୁ, ଆଉ ଶାରଦା ଭାଇଙ୍କୁ ସପୋର୍ଟ କରୁଛୁ ଆମେ, ତାଙ୍କୁ ଭୋଟ ଦେବା ଆଉ ବିଜେଡ଼ି ନିଶ୍ଚୟ ଜିତିବ ଏଥର।
ଯୁବକ ଛାତ୍ରମାନେ ମଧ୍ୟ ବହୁ ସଂଖ୍ୟାରେ ଏହି ସାଇକେଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଏବଂ ଆପଣଙ୍କର ଏଠି ଆଉ କିଛି ଯୁବକ ଅଛନ୍ତି, କ'ଣ କହିବେ, ଆଜି ଆପଣ ସାଇକେଲ ଶୋଭାଯାତ୍ରା କରୁଛନ୍ତି?
କ'ଣ କହିବି ଭାଇ?
କ'ଣ କହିବେ?
ହଁ ଭାଇ, ଶାରଦା ଭାଇ ଏଥର ଜିତିବ। ଯାହା ହେଲେ ଆମକୁ ସବୁ ଇଏ କରୁଛ, ସବୁ ୟୁଥ୍ ପିଲାକୁ ଏଥର ସକାଳୁ ସକାଳୁ ସବୁ ଆସିଛନ୍ତି। ଏଥର ସବୁ ୟୁଥ୍ ପିଲାକୁ ସମସ୍ତଙ୍କୁ ଆମେ ଇଏ କରିଛୁ ଏଥର। ତ ଶାରଦା ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ରାଉରକେଲା ସହରର କୋଏଲନଗର ଅଞ୍ଚଳରେ ଆଜି ସାଇକେଲ ଶୋଭାଯାତ୍ରା ହେଇଛି। ଏଥିରେ ବହୁ ସଂଖ୍ୟାରେ ଯୁବକ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।